ଟିକେ ଟିକେ ପାଣି ଦରକାର, କାହିଁକିନା ତଳଟା ପୁରା ଓଦା।
ଖାଲି ଗଛ ପାଣି ଦବା।
ଏପଟ ସେପଟ ଥିଲି ନା ଦି ଜଣ ତ।
ଏଇଠି ଗୋଟେ ନିମ ଗଛ ନା କି ଗଛ ଲଗାଉଛନ୍ତି? ସେଠି ଗୋଟେ ନିମ ଗଛ ନୁହେଁ, ସେଟା ଗୋଟେ କଣ ଅଲଗା।
ଭାଇ, ଆପଣ ପଳେଇ ଆସନ୍ତୁ।
ଏଇ।
ନାଇଁ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି।
ମୋ ନାଁ ହେଉଛି ଶଶିରେଖା ମହାନ୍ତି।
ନାଜ ମାଡୁଛି ତାକୁ।
ମୁଁ ବାସୁଦେବପୁର ଲୋକ।
ବଡ଼ ବାପା।
ଆଉ ତାପରେ ମୁଁ ବର୍ତ୍ତମାନ ଆମ ଅକରପଡ଼ା ପଞ୍ଚାୟତରେ ମହାସଂଘରେ ପ୍ରେସିଡେଣ୍ଟ ଅଛି। ଆଉ ଏ ଗଛ ଆଜି ଲଗେଇଛନ୍ତି ଆମର କେଉଁ ଜାଗୃତି ଫାଉଣ୍ଡେସନ ଇଣ୍ଡିଆ ଗଛ ଲଗେଇଛନ୍ତି, ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଜାଗୃତି ଫାଉଣ୍ଡେସନ।
ଆମର ଆହୁରି ସ୍ତ୍ରୀ ଲୋକମାନେ ଆସିପାରିନାହାନ୍ତି। ଆମେ ହଠାତ୍ ହେଲା ତ ପ୍ରୋଗ୍ରାମଟା, ଆମେ କୌଣସି ଜାଣିପାରିଲୁନି, ସେଥିପାଇଁ ଆମର ସ୍ତ୍ରୀ ଲୋକ କେହି ଆସିପାରିନାହାନ୍ତି। ଆଉ ଯେତିକି ଆସିଛନ୍ତି ସେତିକିରେ ଖୁସି ଆମେ।
ଜ୍ୟୋତିମୟ ମହାନ୍ତି, ଆନ୍ଦୋଳା ବାସୁଦେବପୁରରେ ଗଛ ଲାଗିଛି ଆଜି। ଜାଗୃତି ଫାଇନାନ୍ସର ଲାଗିଛି ଗଛ। ବହୁତ ଖୁସି ଅଛୁ ସମସ୍ତେ।
ଆମ ଗ୍ରାମରେ ଜାଗୃତି ଫାଉଣ୍ଡେସନ ଅଫ୍ ଇଣ୍ଡିଆର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମୋ ନାଁ ଶଶିରେଖା ଲେଙ୍କା। ଯେଉଁ ବାସୁଦେବପୁର ଲୋକ ମୁଁ, ଏଇ ଜାଗୃତି ଫାଉଣ୍ଡେସନର ଗଛ ଫଛ ଲାଗି ଆଗ୍ରହ କରି ସମସ୍ତେ ସ୍ୱେଚ୍ଛା
ଆଜି ମା ଯେଉଁ ବୃକ୍ଷରୋପଣ ହେଇଛି, ଯେଉଁ ଆମର ଜାଗୃତି ଫାଉଣ୍ଡେସନ ତରଫରୁ ଯେଉଁ ବୃକ୍ଷରୋପଣ ହେଲା, ତା ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଖୁସି ଅଛୁ ଆମେ।
ରାଉତରାୟ, ଜାଗୃତି ଫାଉଣ୍ଡେସନ ଇଣ୍ଡିଆର ଷ୍ଟେଟ୍ ଚେୟାରପର୍ସନ, ରାଜ୍ୟ ଅଧ୍ୟକ୍ଷ ଅଛି। ଆଜି ଆମେ ବାସୁଦେବପୁର ଆନ୍ଦୋଳରେ ଆସି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି କଲୁ, ଆମକୁ ଏତେ ଖୁସି ଲାଗିଲା। ଏଇଠିକାର ବୟସ୍କ ଯୁବକ ଆଉ ମା' ମାନେ ଯେତେ ସୁନ୍ଦର ଭାବରେ ଆମର କାର୍ଯ୍ୟରେ ଆମକୁ ସହଯୋଗ କଲେ, ତାଙ୍କ ତତ୍ତ୍ୱାବଧାନରେ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ବଢ଼ିବ। ଆଉ ଜଗନ୍ନାଥଙ୍କ ପାଖରେ ଗଛ ଆମେ ଲଗେଇଥିବାରୁ ଠାକୁରଙ୍କ ପାଖରେ, ଠାକୁରଙ୍କର କାମ ସହିତ ସମସ୍ତଙ୍କୁ ସେ ଛାୟା ପ୍ରଦାନ କରିବ। ଆଉ ଏମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିକିରି ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ସେମାନେ ଜାଗୃତି ଫାଉଣ୍ଡେସନ ଇଣ୍ଡିଆ ସହିତ ଯୋଗ ଦିଅନ୍ତୁ, ତା ହାତ ସହିତ ହାତ ମିଶାନ୍ତୁ। ଏମିତି ହେଲେ ଆମେ ବହୁତ ଆଗକୁ ଯାଇପାରିବା, ବହୁତ କିଛି କାମ କରିପାରିବା ଆମ
ଆମେ ଯେହେତୁ ମୁଁ ଆଉ ଶୁଭ୍ରା ଦୁଇ ଜଣ ଡାକ୍ତର, ତେଣୁ ଆମେ ଅଛୁ ଗୋଟେ ଅନ୍ୟ ସଂସ୍ଥାର ଆଡ଼ଭାଇଜର ଅଛୁ। ସେଥିପାଇଁ ଆମେ ଓଡ଼ିଶା ସାରା ଯେଉଁ ଜାଗାରେ ଆପଣମାନେ ଦେଖିବେ ଗୋଟେ ଗରିବ ଲୋକ କ୍ୟାନ୍ସରରେ ପଡ଼ିଛି, ତେଣୁ ଆମକୁ ଖବର କରିବେ। ତାର ଯିବା ଆସିବା, ରହିବା, ଖାଇବା, ବ୍ଲଡ଼ ଦେବା, କେମୋ ଦେବା, ସବୁ ସଂସ୍ଥା ଆମର ଜାଗୃତି ବିୟର କରିବ। ତେଣୁ ସେ ହିସାବରେ ଆମକୁ ଟିକେ ସହଯୋଗ କରିବେ। ତା ଛଡ଼ା ଆମେ ଚାହୁଁଛୁ ପୁଣି ଆଉ ଅନ୍ୟ କିଛି ପ୍ରୋଗ୍ରାମ ଏଇ ବାସୁଦେବପୁରରେ ହେଉ। ଏଇଟା ସମସ୍ତେ ମାନେ ଜାଣିଛନ୍ତି, ଏଇଟା ମୋ ମାମୁଁ ଘର ଗାଁ, ଏଇ ଧୂଳି ମାଟିରେ ମୁଁ ବଢ଼ିଛି। ତେଣୁ ଏ ଗାଁ ପ୍ରତି ମୋର ଗୋଟାଏ ଦୁର୍ବଳତା ବହୁତ ଅଛି। ତେଣୁ ମୁଁ ଚାହୁଁଛି ଏଠି ଆଉ ପ୍ରୋଗ୍ରାମ ହେଉ। ତା ଛଡ଼ା ମାଇଁ ଆମର ଅଛନ୍ତି, ଯେଉଁ ଚିକୁର ମା ଯିଏ, ସିଏ ବହୁତ ଆକ୍ଟିଭ। ଯିଏ କହିଲେ କି ମୁଁ ବର୍ତ୍ତମାନ ହେଉଛି ଅକରପଡ଼ାର ଯେଉଁ ମହାସଂଘ ଅଛି ତା ପ୍ରେସିଡେଣ୍ଟ ଅଛନ୍ତି। ଆମେ ତାଙ୍କୁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବୁ ଏବଂ ବାଧ୍ୟ କରିବୁ ମାଇଁକୁ ଆମ ସଂସ୍ଥାକୁ ସେ ଆସିବା ପାଇଁ। ଆଉ ତା ଛଡ଼ା ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ଆମେ କହୁଛେ କେତେ ଜଣ ଆମ ସାଙ୍ଗକୁ ଆସ।
ସବୁ ନାରୀ ଶକ୍ତି ବି, ନାରୀମାନେ ଯେଉଁ ଅଛନ୍ତି, ନାରୀ ଶକ୍ତି ବି ଆମ ସାଙ୍ଗରେ ସମସ୍ତେ ସାମିଲ ହେବେ।
ଆମର ଆସିଲେ ଆମେ ଯିଏ ଆସିବେ ସଦସ୍ୟ, ଆମର ସଦସ୍ୟ ହେବା ପାଇଁ ଗୋଟେ କିଛି ନାହିଁ ଏତିକି ଟଙ୍କା ତୁ ଦବୁ ଆମର ସଦସ୍ୟ ହେବୁ। କିନ୍ତୁ ଯେହେତୁ ଅନୁଷ୍ଠାନ କାର୍ଯ୍ୟ କରୁଛି, ଅନୁଷ୍ଠାନରେ କିଛି ଖର୍ଚ୍ଚ ଅଛି, ତେଣୁ ଆମେ କହୁଛେ ପ୍ରଥମେ ଜଣେ ଜଏନ୍ କରୁ, କିଛି ହିଁ ପଇସା ଦେଉ ତା ଇଚ୍ଛା ଅନୁସାରେ, ପ୍ରତି ମାସ ଯେତିକି ପାରୁଛି ସେ ଦେଉ। ଆଉ ଯେଉଁମାନେ ନ ଦେଇପାରିବେ କହିଦେବେ ଗୋଟିଏ ପଦ, ମୁଁ ଦେଇପାରିବିନି, ତାକୁ ଅନୁଷ୍ଠାନର କୌଣସି ସଦସ୍ୟ କେତେବେଳେ ପଇସା ମାଗିବେନି। ଆଉ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ କେବଳ ଥରେ ଖାଲି ଜଏନିଂରେ ଯାହା ପଇସା ଦେବେ, ଆଉ ତାପରେ ସେମାନେ ପଇସା ପତ୍ର କିଛି ଦେବେ ନାହିଁ ଯେପର୍ଯ୍ୟନ୍ତ ସେମାନେ ଚାକିରି ବାକିରି କରି ଏଷ୍ଟାବ୍ଲିଶ ନ ହେଇଛନ୍ତି। ଆମ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ସେୟା, ଅନ୍ୟକୁ ସାହାଯ୍ୟ କରିବା, ନିଜ ପକେଟରୁ ପଇସା ଖର୍ଚ୍ଚ କରି ସାହାଯ୍ୟ କରିବା। ତା ଛଡ଼ା ଆମେ ଏଇ ବର୍ଷ ଗୋଟେ ଯୋଡ଼ିଛୁ କଲଚରାଲ ଜିନିଷ, ସାଂସ୍କୃତିକ କାର୍ଯ୍ୟକ୍ରମ। ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମ୍ୟୁଜିକ୍, ଡ୍ୟାନ୍ସ, ଚିତ୍ରାଙ୍କନ, ଯେଉଁ ଆପଣଙ୍କର ହେଲା ଏସେ, ଡିବେଟ୍ କମ୍ପିଟିସନ୍ ସବୁ କରିବା। ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ଆସୁଛି କିଛି କରିବା ପାଇଁ, ଆମେ ବର୍ତ୍ତମାନ ତା ପାଇଁ ପ୍ଲାନ୍ କରିଛୁ, କରିବୁ ଆଗାମୀ ଦିନରେ। ତେଣୁ ଆମେ ଚାହୁଁଛୁ କିଛି ଜଣ ଆମ ସାଙ୍ଗରେ ଆସନ୍ତୁ, ଏ ଅନୁଷ୍ଠାନରେ ସହଯୋଗ କରନ୍ତୁ।
ଆଉ ଗୋଟେ I camp ହବ, ଯେଉଁ I camp.
ଏଇଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ। ଆଜି ଦେଖନ୍ତୁ ଆମେ ବର୍ତ୍ତମାନ ଅଛନ୍ତି, ଆଉ 10 ମିନିଟ୍ ପରେ କି 5 ମିନିଟ୍ ପରେ କି ଏଇ ବର୍ତ୍ତମାନ କିଏ ମରିଯିବ, ମୁଁ କେଉଁ କେଉଁ ମରିଯିବି ଆ ବିଷୟ କହିପାରିବେନି। ତେଣୁ ଆମେ କିଛି ସୋସାଇଟି ପାଇଁ କରିବାର ଅଛି, କିଏ କିଛି ଏଠୁ ନେଇଯିବା ନାହିଁ, ଏଇ ଆସୁଛନ୍ତି ଏଇ ଯିବା। ତେଣୁ ସମସ୍ତେ ଟିକେ ସୋସାଇଟି ପାଇଁ କିଛି ନା କିଛି ସମୟ ଦିଅନ୍ତୁ, ନହେଲେ ଟିକେ ପଇସା ଦିଅନ୍ତୁ, ସଂଗଠନରେ ମିଶନ୍ତୁ, କେବଳ ଆନନ୍ଦ ପାଆନ୍ତୁ। ଆ ଛଡ଼ା ଆଉ କିଛି ମିଳିବନି, ଆନନ୍ଦ ଛଡ଼ା ଏଠୁ ଆଉ କିଛି ମିଳିବନି। ତା ଛଡ଼ା ଯଦି କାହାର କିଛି ବ୍ୟକ୍ତିଗତ ଅସୁବିଧା ତାକୁ ଆମେ ଚେଷ୍ଟା କରିବୁ କେମିତି ସଲ୍ଭ କରିବୁ, ସେଥିପାଇଁ ଆମେ ବି ଚେଷ୍ଟା କରୁଛୁ। ହେଲା, ଆମେ ଗୋଟେ ନାରା ଦେବା, ଆହ୍ୱାନ ଜାଗୃତି ଦେଉଛି ଆହ୍ୱାନ। ଧନ୍ୟବାଦ।